କେବଳ ରାଜ୍ୟ ନୁହେଁ, ସାରା ଦେଶର ବଡ଼ ଖବର ପାଲଟି ସାରିଛି ଭୁବନେଶ୍ୱର ରାଜଭବନ ନିକଟ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣା, ଯାହା ଥରାଇ ଦେଇଛି ସାରା ରାଜଧାନୀକୁ। ଏହି ବିସ୍ଫୋରଣର ପ୍ରଭାବ କେତେ ଭୟଙ୍କର ଥିଲା ତାହା ତ ସମସ୍ତେ ଦେଖିସାରିଛନ୍ତି। ହେଲେ କେ ନ୍ୟୁଜ୍ ଆପଣଙ୍କୁ ଦେଖାଇବ କିଛି ଅଦେଖା କଥା, ଆଖପାଖ ଅଞ୍ଚଳର ଭୁକ୍ତଭୋଗୀଙ୍କ ଅନୁଭୂତି।
We are very lucky, we are all in safe. ଗାଡ଼ି ଗଲା ଗଲା, ଟେନସନ୍ ନାହିଁ, ଲୋକ ବଞ୍ଚିଛୁ। ପେଟ୍ରୋଲ ପମ୍ପ ବ୍ଲାଷ୍ଟ ହେଲା, ଉଡ଼ିକି ଆସିକି ପଡ଼ିଲା।
ଆପଣ କୋଉଠି ଥିଲେ ସେତେବେଳେ?
ଆମେ ଏଇଠି ଥିଲୁ।
ମାନେ ସେ ପ୍ଲେଟଟା କି ପ୍ଲେଟ୍ ବୋଲି ଭାବୁଛନ୍ତି?
ସେଟା iron plate, maybe stainless plate, whatever it is, but heavy weight ଅଛି। 10 ଜଣ ଆମେ ଟେକି ପାରିଲୁନି, ଏତେ ହଟ୍ ଥିଲା ସେ। ଆଉ that two cold ହେଲା ପରେ ବି 10 ଜଣ ଦରକାର ଉଠେଇବା ପାଇଁ। You can check it out.
ଲୁହାଟା ପୁରା
ଯେଟା ଉଡ଼ିଛି ହେଲା, ଯେତିକି ପରସେଣ୍ଟଟା ଉଡ଼ିଛି, ୟାକୁ ଆମେ ଟେକି ପାରୁନୁ। ଦେଖୁନା ଟଚ୍ କରିକି କ'ଣ ୱେଟ୍ଟା।
ବହୁତ ଟାଙ୍କିର ପ୍ଲେଟଟା ବୋଧେ।
ହଁ, ଟାଙ୍କିର ପ୍ଲେଟଟା ଉଡ଼ିକି ଆସିକି କାର ଉପରେ ପଡ଼ିଲା।
ପଥର ଆସିକି ଏଇଠି ପଡ଼ିଥିଲା।
ଏଇଠି କଥା ଏଇଟା ଏଇଠି ଅବସ୍ଥା ଇଏ। ମୁଁ ଭିତରେ ଥିଲି, ମୁଁ ଭାବିଲି ଗୋଟେ ଚଟଣି ମାଇଲା ବୋଲି। ମୁଁ କଣ କଲି, ସବୁ ପୋଲା କାଟିଦେଲି। ତାପରେ ଭୁସ୍ କିଣି ଗୋଟେ ସାଉଣ୍ଡ ହେଲା। ମୁଁ କାନ୍ଥକୁ ଆଉଜି ଗଲି। ଆଉଜି ଗଲା ପରେ ସେଇଠି ଖଣ୍ଡିଆ ଘର ଆଉ ସେଇଠି ଗୋଟେ ଖଣ୍ଡିଆ ବି ହେଇଛି।
କରିନଥିଲି କି ଆଜ୍ଞା ଟାଙ୍କି ପାଖରେ?
ହଁ।
ଆମର ଦାନା ମୋଜାକି ଦାନାରେ ସେ ପିସ୍ ଗୁଡ଼ା ଉଡ଼ିକି ଆସିଥିଲା। ଏଇଠି ମୁଁ ତାକୁ ରଖିଛି।
କୋଉଟା?
ଏ ଦାନା ପ୍ଲେଟ୍ ଗୁଡ଼ା ଟାଙ୍କି ପାଖରେ ଦିଆ ହେଇଥିଲା, ଦେଖିଦେବେ ବେସ୍ ଗୁଡ଼ା।
ଟାଇଲ୍ ଯାକ।
ଟାଇଲ୍ ଯାକ।
ଏଇଟା କେତେ ବାଟ ହବ ଆପଣଙ୍କ ଘରଠାରୁ?
ପାଖାପାଖି 100 ମିଟର।
300 ମିଟର ହବ।
ନା, 100 ମିଟର ନା, 100 ମିଟର।
ବେଶୀ ହବ।
ନା, 100 ମିଟର।
କାହାକୁ ଏହା ଭୂମିକମ୍ପ ତ ଆଉ କାହାକୁ ବୋମା ବିସ୍ଫୋରଣ ମନେ ହେଉଥିଲା।
ଯୋଉଟା କାଚଟା ଫାଟିକିରି ମୋ ଆଖି ପଟେ ମାଡ଼ ହେଇଯାଇଥିଲା। ଏଇଠି ପୁରା ଏଇଠି ମାଡ଼ ହେଇଥିଲା। ମୁଁ ଅନଉଥିଲି, ସେଇଠିକି ଅନେଇଲା ବେଳକୁ ଏପଟେ ନିଆଁ ପୁରା ଜଳୁଥିଲା ପୁରା ଏ ଗଭର୍ଣ୍ଣର ସାଇଡ୍।
ଏଇଟା ଗୋଟେ ସାଉଣ୍ଡ ହେଲା କହିବା କଥା ନାହିଁ। ଛୁଆଟା ଆମର ଝାଡ଼ା ଯାଇଥିଲା ଯେ ଛାନିଆ ହେଇକିରି ଏକାଥରେ ବାଉଳି ହେଇକିରି ପଳେଇଲା। ବୋଉ ଲୋ, ମରିଗଲି ଲୋ କରିକି ଛାନିଆ ହେଇକି ପଳେଇଲା।
ଇଏ ହେଇଗଲା।
ଗୋଟେ ନାତୁଣୀଟେ।
ଇଏ ଘଡ଼ଘଡ଼ି ମାରିଲା, ଘଡ଼ଘଡ଼ି ମାରିଲା।
ମଉସା, କଣ ହେଲା?
ଘଡ଼ଘଡ଼ି ମାରିଲା ବୋଲି ମୁଁ ଶୋଇଥିଲି ତ।
ଏଇଟା ପଡ଼ିଲା ଆଉ ପଡ଼ିଲାକୁ ତାଙ୍କ ଛାନିଆ ହେଇକିରି ମଉସା ଉଠି ପଡ଼ିଲେ ଆଉ।
କୋଉଟା ପଇଲା, କୋଉଟା?
ଏଇଠି ଖଟ ଉପରେ ଶୋଇଥିଲେ, ଏଇଠି ପଡ଼ିଲା ଏଇଠି।
ଏ ଭାଙ୍ଗି ଧୁମ୍ ପାରା ପଡ଼ିଲା ତ।
ଏଇଟା ଫାଟି ଯାଇଛି, ଏଇଟା ଫାଟି ଯାଇଛି। ଏଗୁଡ଼ା ସବୁ ଲାଇନ୍ ଆସିଲା, ଆପଣ ଦେଖିଥାନ୍ତେ, ପୁରା ଫାଙ୍କା ହେଇଯାଇଛି ଏଗୁଡ଼ା ସବୁ ଆମର। ଏଇ ଗୋଟା ସେ ରୋଷେଇ ଘରଟା, ଏ ସାଇଡ୍ ଦେଖନ୍ତୁ, ଏ ସବୁ ସାଇଡ୍ ଗୁଡ଼ା କାନ୍ଥ ଗୁଡ଼ା ଫାଟି ଯାଇଛି ମୋର।
ଏହି ଘଟଣାରେ ପ୍ରଭାବିତ ହୋଇଛନ୍ତି ଅନେକ ସ୍ଥାନୀୟ ବାସିନ୍ଦା।
ଆମେ ତ ପ୍ରଥମ ହେଲା ଆମେ ଭାବିଲୁ ଘଡ଼ଘଡ଼ି ମାରୁଛି, ଘଡ଼ଘଡ଼ି ମାରୁଛି। ଆଉ ତ 5 ମିନିଟ୍ ଖଣ୍ଡେ ଯାଇନି, ମୁଁ ଅନଉଛି ଏଇ ପଥର ପଡ଼ିଛି ଏଠି। ଏ ପଥର ଭାଙ୍ଗି ଘର ଭାଙ୍ଗି ଯାଇଛି।
ଏଇଟା ଆପଣଙ୍କର ପଡ଼ିଛି?
ହଁ।